ଆମେ ସରକାରକୁ ଆସିଲେ ପଶ୍ଚିମ ଉତ୍ତରପ୍ରଦେଶର ଜିଲ୍ଲାଗୁଡ଼ିକୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଉଦ୍ୟମ କରିବୁ। ଆହ୍ଲାବାଦ ହାଇକୋର୍ଟ ବେଞ୍ଚ ମୀରଟରେ ପ୍ରତିଷ୍ଠା କରିବା ପାଇଁ ହେଉଥିବା ଦାବି ମଧ୍ୟ ପୂରଣ କରିବୁ। ଲୋକସଭା ନିର୍ବାଚନ ପାଇଁ ମୀରଟରେ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ବେଳେ ଏପରି କହିଛନ୍ତି ବିଏସ୍ପି ମୁଖ୍ୟ ସୁଶ୍ରୀ ମାୟାବତୀ। ସେହିପରି ବିଜେପି ଏବଂ କଂଗ୍ରେସ ଉପରେ ବର୍ଷିବା ସହିତ ଏସ୍ସି ଏସ୍ଟି ସମ୍ପ୍ରଦାୟର ଲୋକମାନେ ସଂରକ୍ଷଣ ନ ପାଆନ୍ତୁ ବୋଲି ସମାଜବାଦୀ ପାର୍ଟି ଚାହୁଁଥିବା ସେ ଅଭିଯୋଗ କରିଛନ୍ତି। ମାୟାବତୀ ଆହୁରି ମଧ୍ୟ କହିଛନ୍ତି ଯେ ଆରମ୍ଭରୁ ହିଁ ଆମ ଦଳ ୱେଷ୍ଟର୍ଣ୍ଣ ରିଜିଅନକୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ ସପକ୍ଷରେ ରହିଛି। ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲେ ଏହି ଅଞ୍ଚଳର ଅଧିକ ବିକାଶ ହୋଇପାରିବ। ଆମ ସରକାର କ୍ଷମତାରେ ଥିବାବେଳେ ଆମେ ରାଜ୍ୟ ବିଧାନସଭାରେ ଏ ସଂକ୍ରାନ୍ତରେ ସଂକଳ୍ପ ପାରିତ କରି କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଥିଲୁ, କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ବିଏସ୍ପି କେନ୍ଦ୍ରରେ କ୍ଷମତାକୁ ଆସିଲେ ଆମେ ୱେଷ୍ଟର୍ଣ୍ଣ ୟୁପିକୁ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିବୁ ବୋଲି ମାୟାବତୀ କହିଛନ୍ତି। ତେବେ ମାୟାବତୀଙ୍କ ଏହି ସ୍ୱତନ୍ତ୍ର ରାଜ୍ୟ କାର୍ଡ କେତେ ମାତ୍ରାରେ ପଶ୍ଚିମ ଉତ୍ତରପ୍ରଦେଶର ଭୋଟରଙ୍କୁ ଆକୃଷ୍ଟ କରୁଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, mobile news 24x7।